ବନ୍ଧୁଗାଁରେ ରାଲି କଲେ ଅଙ୍ଗନଓ୍ଵାଡି କର୍ମୀ। ବନ୍ଧୁଗାଁ ବ୍ଲକରେ ଆଜି ଗର୍ଜିଛନ୍ତି ଅଙ୍ଗନଓ୍ଵାଡି କର୍ମୀ। ଏନେଇ All Odisha Anganwadi Ladies Workers ଆସୋସିଏସନର ବ୍ଲକ ସଭାପତି ତାରାମଣି ବିଡ଼ିକାଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ଆରମ୍ଭ କରି ବ୍ଲକର ଶିଶୁ ବିକାଶ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାଲିରେ ଯାଇ ଏକ 5 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ରାଲି ଆସିବା ପୂର୍ବରୁ ସିଡିପିଓ ନିଜ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିଲେ। ଫଳରେ କାର୍ଯ୍ୟାଳୟରେ ଥିବା କିରାଣୀ ଅଶ୍ୱିନୀ କୁମାର ନାୟକ ଦାବିପତ୍ର ଗ୍ରହଣ କରିଥିଲେ। ଏହି ରାଲିରେ 13ଟି ପଞ୍ଚାୟତର ଶତାଧିକ କର୍ମୀ ଯୋଗ ଦେଇଥିଲେ। ରାଜ୍ୟ ସରକାର ସବୁ ବିଭାଗର କାର୍ଯ୍ୟଶୈଳୀକୁ ସଫଳ ରୂପାୟନ କରୁଥିବା ବେଳେ ଅଙ୍ଗନଓ୍ଵାଡି କର୍ମୀଙ୍କ ପ୍ରତି ବୈମାତୃକ ମନୋଭାବ ଦେଖାଉଛନ୍ତି। ସବୁ ବିଭାଗର କର୍ମଚାରୀଙ୍କ ଦରମା ବୃଦ୍ଧି ସହ ଅନ୍ୟାନ୍ୟ ସୁବିଧା ରାଜ୍ୟ ସରକାର ଯୋଗାଇ ଦେଉଥିବା ବେଳେ ଅଙ୍ଗନଓ୍ଵାଡି କର୍ମୀଙ୍କ ମାନଦେୟ ବୃଦ୍ଧି ତଥା ଅବସରକାଳୀନ ସହାୟତା ରାଶି ବୃଦ୍ଧି କରିବା ସହ ଅନ୍ୟ କୌଣସି ସୁବିଧା ପ୍ରତି ସରକାର ଦୃଷ୍ଟି ଦେଉନଥିବାରୁ ଶେଷରେ ଏହିଭଳି ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେଲୁ ବୋଲି କର୍ମୀମାନେ କହିଛନ୍ତି। ବନ୍ଧୁଗାଁରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।